ବିହାରର ଭାଗଲପୁରର ବାସିନ୍ଦା ତଥା ଅଭିନେତ୍ରୀ ସଞ୍ଜିତା ବସୁ ତାଙ୍କ ରିଲ୍ ପାଇଁ ଚର୍ଚ୍ଚାରେ ରହିଛନ୍ତି। ସୋସିଆଲ ମିଡିଆରେ ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକ ଅଛନ୍ତି, ଯେଉଁମାନେ କି ତାଙ୍କୁ ବହୁତ ପସନ୍ଦ କରନ୍ତି। ସେ ଦକ୍ଷିଣ ଚଳଚ୍ଚିତ୍ର ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ ମୁଖ୍ୟ ନାୟିକା ଭୂମିକାରେ ଅଭିନୟ କରିଥିଲେ। ଲୋକମାନେ ତାଙ୍କ ରିଲ୍ ଏବଂ ଚଳଚ୍ଚିତ୍ରକୁ ଖୁବ୍ ପସନ୍ଦ କରନ୍ତି। ନିକଟରେ ଖବର ମିଳିଛି କି ଜଣେ ଟ୍ରକ୍ ଚାଳକ ସଞ୍ଜିତା ବସୁଙ୍କ ପ୍ରେମରେ ପଡ଼ିଯାଇଛନ୍ତି। ଟ୍ରକ୍ ଚାଳକ ଜଣକ କହିଛନ୍ତି ଯେ ମୁଁ ସଞ୍ଜିତାଙ୍କୁ ଭଲ ପାଏ ଏବଂ ମୁଁ ତାଙ୍କ ବିନା ବଞ୍ଚି ପାରିବି ନାହିଁ। ହଁ, ମୁଁ ତାଙ୍କୁ କେବେ ସାମ୍ନାରେ ଦେଖି ନାହିଁ, କିନ୍ତୁ ତାଙ୍କର ପ୍ରତ୍ୟେକ ଭିଡିଓକୁ ମୋ ଫୋନରେ ସେଭ୍ କରି ରଖିଛି। ହଁ, ମୋ ଭଲ ପାଇବା ଏକ ପାଖିଆ, କିନ୍ତୁ ମୁଁ ସଞ୍ଜିତାଙ୍କୁ ମୁଁ ମୋ ଜୀବନ ଠାରୁ ବି ଅଧିକା ଭଲ ପାଏ। ତାଙ୍କ ଭିଡିଓ ଗୋଟିଏ ଦିନ ନ ଦେଖିଲେ ମତେ ଭଲ ଲାଗିନଥାଏ। ଜାଣିଛି ମୋ ପ୍ରେମର କୌଣସି ଅସ୍ତିତ୍ୱ ନାହିଁ, ତଥାପି ମୁଁ ଅଭିନେତ୍ରୀଙ୍କୁ ଭଲ ପାଉଛି ଓ ପାଉଥିବି ମଧ୍ୟ। ଦରକାର ପଡ଼ିଲେ ମୁଁ ତାଙ୍କ ପାଇଁ ଉଭୟ କିଡନୀ ଦାନ କରିବାକୁ ବି ପ୍ରସ୍ତୁତ ଅଛି। ବବି କୁମାର ମିଶ୍ର ନାମକ ଜଣେ ଫେସବୁକ୍ ବ୍ୟବହାରକାରୀ ତାଙ୍କ ଆକାଉଣ୍ଟରେ ଏହି ଟ୍ରକ୍ ଚାଳକଙ୍କର ଭିଡିଓ ସେୟାର କରିଛନ୍ତି। ସଞ୍ଜିତା ବସୁ ଭାଗଲପୁରର ବାସିନ୍ଦା। ସେ ସାଉଥ ଇଣ୍ଡଷ୍ଟ୍ରିରେ କାମ କରନ୍ତି। ଟ୍ରକ୍ ଚାଳକଙ୍କର ଏହି ଅନନ୍ୟ ପ୍ରେମ କାହାଣୀକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି।